ଆରବ ସାଗରରେ ଆସୁଥିବା ବାତ୍ୟା ବିପର୍ଯ୍ୟୟ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏହାର ପ୍ରକୋପ ଦେଖିବାକୁ ମିଳୁଛି। ଗୁଜରାଟର ବିଭିନ୍ନ ସ୍ଥାନରେ ବର୍ଷା ସହ ପ୍ରବଳ ବେଗରେ ପବନ ବହିବାରୁ ତିନି ଜଣଙ୍କର ଜୀବନ ଗଲାଣି। ମୃତକ ତିନି ଜଣଙ୍କ ମଧ୍ୟରେ ଦୁଇ ସମ୍ପର୍କୀୟ ଭାଇ ଭଉଣୀଙ୍କ ସହ ଜଣେ ମହିଳା ଅଛନ୍ତି। ମୃତକ ଭାଇ ଭଉଣୀଙ୍କ ମଧ୍ୟରେ ଭୁଜ ଅଞ୍ଚଳର 6 ବର୍ଷର ନାବାଳିକା ଏବଂ 4 ବର୍ଷର ପୁଅ ଥିବା ଜଣାପଡ଼ିଛି। ସେମାନଙ୍କ ଉପରେ କାନ୍ଥ ପଡ଼ିଯିବାରୁ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବା ବିପର୍ଯ୍ୟୟ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି ଏବେ 4 କିଲୋମିଟର ବେଗରେ ଗତି କରୁଛି। ଗୁଜରାଟ ପୋରବନ୍ଦରଠାରୁ ଏହା 310 କିଲୋମିଟର ଦୂରରେ ରହିଛି। ସେହିପରି ଦେବଭୂମି ଦ୍ୱାରିକାଠାରୁ 320 ଏବଂ ପାକିସ୍ତାନର କରାଚିଠାରୁ 530 କିଲୋମିଟର ଦୂରରେ ରହିଛି। ଏହା 15 ତାରିଖ ମଧ୍ୟାହ୍ନ ବେଳକୁ ଗୁଜରାଟର ଜାଖା ଉପର ଦେଇ ଅତିକ୍ରମ କରିବ। ଗୁଜରାଟର କଚ୍ଛ ଏବଂ ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଥିପାଇଁ ଗୁଜରାଟର ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ବାତ୍ୟା ପ୍ରଭାବରେ କଚ୍ଛ ଅଞ୍ଚଳରେ ମାଣ୍ଡବୀ ଉପକୂଳ ଶାନ୍ତ ରହିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।